ଦାଣ୍ଡବୋସ ରାସ୍ତା ପାର୍ଶ୍ୱ ଘର ଉପରେ ଚଢ଼ିଗଲା ଟ୍ରକ୍, ବୃଦ୍ଧା ମୃତ। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଦିନକୁ ଦିନ ଅମାନିଆ ଡ୍ରାଇଭର ଯୋଗୁଁ ରାସ୍ତାରେ ଦୁର୍ଘଟଣା ହେବା ସହ ବହୁ ଧନଜୀବନ ନଷ୍ଟ ହେଉଛି। ସୂଚନାଯୋଗ୍ୟ, ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁରଠାରୁ ମାତ୍ର 4 କିଲୋମିଟର ଦୂର ଦାଣ୍ଡବୋସ ରାସ୍ତା ପାର୍ଶ୍ୱରେ ଏକ ମାଟି ଇଟା କାନ୍ଥ ଘର ଉପରେ ଟାଟା ଟୁ ଯଶୀପୁର ଆସୁଥିବା ଖାଲି ଥିଲା 16 ଚକିଆ ଟ୍ରକ୍ ଆଜି ଭୋର 4ଟା ପାଖାପାଖି ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ରାସ୍ତା ପାର୍ଶ୍ୱ ଘର ଉପରେ ଚଢ଼ି ଯାଇଥିଲା। ଘରେ କଟିବାରେ ଶୋଇଥିବା ଜଣେ ବୃଦ୍ଧାଙ୍କ ଉପରେ କାନ୍ଥ ଧସିକି ପଡ଼ିବା ସହ ଟ୍ରକ୍ଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଅନ୍ୟ ସଦସ୍ୟବୃନ୍ଦ ଅଳ୍ପକେ ବର୍ତ୍ତିଛନ୍ତି। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିବା ସହ ପରିବାରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ଯାହା କିଛି ସରକାରୀ ସାହାଯ୍ୟ ଅଛି, ତାହାକୁ ପୂରଣ କରାଯିବ ବୋଲି ବୁଝାସୁଝା କରୁଛନ୍ତି। କ୍ଷତିପୂରଣ ଦାବିରେ ପରିବାରବର୍ଗ ଏବଂ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୃତକ ହେଲେ କମଳା ପାତ୍ର, ବୟସ 65 ବର୍ଷ। କମଳାଙ୍କ ପୁଅ ଯୋଗେନ୍ଦ୍ର ପାତ୍ର ଜଣେ ଭିନ୍ନକ୍ଷମ ବ୍ୟକ୍ତି। ପରିବାର ସଦସ୍ୟ କ୍ଷତିପୂରଣ ସହ ଏକ ଘର ପାଇଁ ଦାବି କରିଛନ୍ତି।
ଆଉ ଏଇ ଘର ଆନନ୍ଦପୁର। ଆଉ ରାତି 4:30 ବେଳେ ଗାଡ଼ି ଆସିକି ମାଡ଼ିଗଲା। ଏଠାରେ ଆମ ଘର କ୍ଷତିପୂରଣ ହେଇଗଲା ଆଉ ଘର ଜୀବନଟା ନଷ୍ଟ ହେଇଗଲା ମୋର ମାର।
ଆଉ
ଆମେ 7 ଜଣ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଆମକୁ ଇଏ ଗାଡ଼ିଟା ଆସିଗଲା ଆଉ ସେ ଆଉ ମାର ନଷ୍ଟ ହେଇଗଲା ଆମ ମା। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ସରକାର ଉପରେ ସେଥିପାଇଁ ଆମକୁ ଆମ କ୍ଷତିପୂରଣ ଦେଲେ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
4:30 ବେଳେ ଟ୍ରକ୍ ଆସି ଘର ଭାଙ୍ଗି ଦେଇଛି।
ନିଅ ବେଟା। ଦେଇଦିଅ ଦୁଇଟା ସାରା।
ଆକ୍ସିଡେଣ୍ଟ ହେଇ କରିଦେଇଛି।
ପାଣି ବୋତଲଟା ଅଛି ବାହାରେ।
ଶାଶୁଙ୍କର ଡେଥ୍ ହେଇଯାଇଛି। ଆମେ ଚାହୁଁଛୁ ଆମ କ୍ଷତିପୂରଣ ଦିଆଯାଉ।
ଆଉ କି ଖଣ୍ଡିଆ ଖାବରା ହେଇଛନ୍ତି?
ସେମିତି ହେଇଛନ୍ତି, ଛୋଟ ମୋଟ ହେଇଛି।
ମାଟି ପଡ଼ିଯାଇଥିଲା, ମାଟି ହଟେଇ କରି ଗାଡ଼ି ଟ୍ରକ୍ ଲାଇନ୍ ଗାଡ଼ି ଆମ ଘରକୁ ପଶାଇ ଦେଲା, ଆକ୍ସିଡେଣ୍ଟ କରିଦେଲା। ଆଉ ମୋ ଶ୍ୱଶୁର ପୁରା ମାଟିରେ ପୋତି ହେଇଗଲା, ମୋ ଶ୍ୱଶୁର ଡେଥ୍ ହେଇଗଲା।
କେତେବେଳେ ହେଇଛି?
ଏଇ ସକାଳ ଏଇ 4:30 ବେଳେ।
ଆଉ କାହାର କିଛି କ୍ଷତି ହେଇଛି?
ଆଉ କାହାର କ୍ଷତି ହେଇନାହିଁ।
କ'ଣ ଚାହୁଁଛ?
ଏଠି ଆମ କ୍ଷତିପୂରଣ ଚାହୁଁଛୁ, ଏବେ ଚାହୁଁଛୁ, ଏବେ ଦରକାର। ଆମ ଘର ଭାଙ୍ଗି ଯାଇଛି ନା, ରହିବା ପାଇଁ ଘର ନାହିଁ।
ତମ ଶାଶୁଙ୍କ ନାଁ କ'ଣ?
କମଳା ପାତ୍ର।
ବୟସ?
ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।